ମହିଳାଙ୍କୁ ଢାଲ କରି ନିଶା ବେପାର। ବସ୍ତିରେ ବହୁଥିଲା ମଦର ବନ୍ୟା। ଅପରେସନ ପ୍ରହାର ଅଧୀନରେ ମାଫିଆଙ୍କୁ ପ୍ରହାର। ନୟାଗଡ଼ ବସ୍ତି ଉପରେ ଅବକାରୀ ବିଭାଗର ନିଶାନା। ଏ ମାପଦଣ୍ଡ ଆଗରେ ବଡ଼ ବଡ଼ ଇଞ୍ଜିନିୟର ବି ହାରିଯିବେ। ମଦର ମାନ ନିର୍ଦ୍ଧାରଣ ପାଇଁ ମାଫିଆଙ୍କ ଘରେ ଥିଲା ଏସବୁ। ବାହାରକୁ ହଜାର ହଜାର ଲିଟର ମଦ ସପ୍ଲାଏ ହେଉଥିବା ଖବର ପାଇ ଭୁବନେଶ୍ୱର ସାଲିଆ ସାହିର ନୟାଗଡ଼ ବସ୍ତିରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ନିଜେ ଡିଏସ୍ପି ରେଡ୍ର ନେତୃତ୍ୱ ନେଇଥିଲେ। ଆଉ ତା ପରର ଦୃଶ୍ୟ ଆପଣ ଭଲ କରି ନଜର ପକାନ୍ତୁ। ମଦରେ ଭାସୁଛି ବସ୍ତି, ପାଖରେ ରହିଛି ଦେଶୀ ମଦ ତିଆରିର ମ୍ୟାଟେରିଆଲ। ୬ଟି ସ୍ଥାନରେ ମାରାଥନ ଚଢ଼ାଉ ବେଳେ ଜବତ ହୋଇଛି ୬,୦୦୦ ଲିଟର ପୋଚ, ୧,୦୦୦ ଲିଟର ଦେଶୀ ମଦ। ୪ ଜଣଙ୍କୁ ଅଟକ ରଖି ଛାନଭିନ ଚଳାଇଛି ଭୁବନେଶ୍ୱର ଅବକାରୀ ଟିମ୍।
ଟୋଟାଲ ୪ଟି ଡିଷ୍ଟିଲେସନ୍ ପଏଣ୍ଟ ଉପରେ ରେଡ୍ କରିଛୁ। ୩ଟି ଡିଷ୍ଟିଲେସନ୍ ପଏଣ୍ଟ ଆମେ ସେଠି ରାଇସ୍ ବେସ୍ଡ ପୋଚ ପାଇଥିଲୁ ଏବଂ ମଦ ବି ପାଇଥିଲୁ। ୪ ଜଣ ସେ ସଂକ୍ରାନ୍ତରେ ଆମେ ଅଟକ ରଖିଛୁ। ଆଉ ଶେଷ ଡିଷ୍ଟିଲେସନ୍ ପଏଣ୍ଟ ଆମେ ଦେଖିଲୁ, ଏଇଟା ସୁଗାର ବେସ୍ଡ ଥିଲା। ଚିନିରୁ ଏବଂ ବିଭିନ୍ନ ପଚା ଫଳରୁ ସେମାନେ ମଦ ପ୍ରସ୍ତୁତ କରୁଥିଲେ। ପୋଚଟି ବିଶେଷ କରିକି ଚିନି ଆଉ ପଚା ଫଳ ବ୍ୟବହାର କରାଯାଇଛି।
୨ ମାସ ତଳେ ଠିକ୍ ସମାନ ଢଙ୍ଗରେ ନିଶା ବେପାରକୁ କେନ୍ଦ୍ର କରି ସାଲିଆ ସାହିରେ ଭଙ୍ଗାଯାଇଥିଲା ମାଫିଆର ଘର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିଶା ମାଫିଆଙ୍କ ଉପରେ ଲଗାମ ଲଗାଇବା ପାଇଁ ଅପରେସନ ପ୍ରହାରକୁ ଜୋରଦାର କରାଯାଇଛି। ସାଲିଆ ସାହିରେ ଦେଶୀ ମଦ କାରବାରକୁ କୁଟୀର ଶିଳ୍ପରେ ପରିଣତ କରିଥିବା ନିଶା ବେପାରୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଉଛି। ସରକାରୀ ଜମିରେ ଘର ତୋଳି ସରକାରଙ୍କଠାରୁ ପାଣି, ବିଜୁଳି, ରାସନ ମାଗଣା ପାଉଥିବା ମାଫିଆଙ୍କ ଉପରେ ଏବେ ଚଡ଼କ ପଡ଼ିଛି। ଏସବୁକୁ ବନ୍ଦ କରିବା ପାଇଁ ପ୍ରଶାସନକୁ ଚିଠି ଲେଖିଛି ଅବକାରୀ ବିଭାଗ। କେବଳ ସେତିକି ନୁହେଁ, ବେସରକାରୀ ଜମିରେ ମଧ୍ୟ ଘର ତୋଳି ଜହର ବିକୁଥିବା ଜହ୍ଲାଦଙ୍କ ସମ୍ପତ୍ତି ବାଜ୍ୟାପ୍ତି ନେଇ ମଧ୍ୟ ପ୍ରକ୍ରିୟା ଚାଲୁଛି।
ଆମେ ତ ନିହାତି କହିବୁ ଯେ ଏମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ବାରମ୍ବାର ଏମାନଙ୍କୁ କେସ୍ ଦେଲା ପରେ ମଧ୍ୟ ଏମାନେ ଖସି ଆସିଲା ପରେ, ଜେଲରୁ ବାହାରିଲା ପରେ ପୁଣି ଏଇ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ଏଗୁଡ଼ିକ ବହୁତ ଅନହାଇଜେନିକ୍ କଣ୍ଡିସନରେ ସେମାନେ ତିଆରି କରୁଛନ୍ତି। ହ୍ୟାବିଚୁଆଲ୍ ଅଫେଣ୍ଡର ଲିଷ୍ଟ ଆମର ଗୋଟେ ରହିଛି ଏବଂ ହ୍ୟାବିଚୁଆଲ୍ ଅଫେଣ୍ଡର ଯେଉଁମାନେ ଅଛନ୍ତି ତାଙ୍କୁ 110ରେ ବୁକ୍ କରିକି ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗ ଏ ସମ୍ପର୍କରେ ନୀତିଦିନ ଖବର ପାଉଥିଲେ ମଧ୍ୟ ସ୍ଥାନୀୟ ପୋଲିସ କେମିତି ଜାଣିପାରୁନାହିଁ? ନା ସବୁ ଜାଣି ନିଶା ବେପାରକୁ ରାଜଧାନୀରେ ପ୍ରଶ୍ରୟ ଦେଉଛି କମିଶନରେଟ୍ ପୋଲିସ? ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ଓ ଅବଦୁଲଙ୍କ ସହ ସମୀରଞ୍ଜନ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।